ବି ଗଢ଼େଇଛି ମତେ ବି। ବୀରସେନ ନାମ ଅଟେ ମୋହର ହେ, ଦେଖ ଶବର ରାଜା। ଧରି ହସ୍ତେ ନଳବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ ମୁଁ ଝାଡ଼ି। ହଂସା ନ ଯାଏ କି ଉଡ଼ି କାହାର ହେ, ଦେଖ ଶବର ରାଜା। ଶବର ରାଜ୍ୟରେ ଘର, ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ତା ନଜର ଶିବ ପୟର ହେ, ଦେଖ ଶବର ରାଜା ହେ। ସୁମତି ମୋ ଆଣ୍ଠୁ କୁଣି ହୋଇଛି ବୋଲି ନ ଜାଣି।
ଯାଏ ତଳକୁ।
ସୁମତି,
ସହି ନ ପାରେ ଯେଣୁ ପାପ ଭାରକୁ ହେ ଯାଏ ତଳକୁ।
ସୁମତି,
ସେହି ସ୍ଥାନରେ ଯେବେ ପୁରଧା ବସି
ସୁମତି,
ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ହେ ଢାଳେ ଆହୁତି।
ସୁମତି,
ଅଗ୍ନିଦେବ ଜାଳନ୍ତି ତହୁଁ ଦୁଷ୍କୃତି ହେ ଢାଳେ ଆହୁତି।
ସୁମତି,
ଦ୍ୱାଦଶ ଥର କଲେ ଆହୁତି ଦାନ।
ସୁମତି,
ପବିତ୍ର ଲାଭ କରେ ଜାଣ ସେ ସ୍ଥାନ ହେ ଅପୁତ୍ରୀ ଜନ।
ସୁମତି,
ମୁଖକୁ ନ ଚାହାନ୍ତି କେବେ ସୁଜନ ହେ ଅପୁତ୍ରୀ ଜନ।
ସୁମତି। ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକିଏ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବନି ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କହିବି, ରଖିବ?
ତେବେ କୁହ।
ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ନିଶ୍ଚୟ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ, ସେଇଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି।
ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।
ହେ ନୀଳକଣ୍ଠ ହେ
କଣ୍ଠ ସତେ କି ହରିବ ସଙ୍କଟ।
ହେ ନୀଳକଣ୍ଠ ହେ ଶିତିକଣ୍ଠ, ସତେ କି ହରିବ ସଙ୍କଟ। ସଂସାର ସାର ବୋଲି ଯଶ ଦେଇଛ ଖୋଲି। ମହିମା କର ପରକଟ, ହେ
ନୀଳକଣ୍ଠ ହେ ଶିତିକଣ୍ଠ, ସତେ କି ହରିବ ସଙ୍କଟ।
ଆହେ ଶିବ ଶଙ୍କର, ଆଶ୍ରା କଲେ କିଙ୍କର। ଅଭୟ ବର ଦିଅ ଝଟ, ହେ ନୀଳକଣ୍ଠ ହେ ଶିତିକଣ୍ଠ, ସତେ କି ହରିବ ସଙ୍କଟ। ତିନି ଭୁବନ ସ୍ୱାମୀ ତୁମେ ତ ଅନ୍ତର୍ଯାମୀ। ନ ଜାଣ କି ମନ କଷ୍ଟ, ହେ ନୀଳକଣ୍ଠ ହେ ଶିତିକଣ୍ଠ, ସତେ କି ହରିବ ସଙ୍କଟ। ଧନ ଜନ ସନ୍ତାନ ସକଳ କର ଦାନ। ହର ମୋହର କଣ୍ଠ, ହେ ନୀଳକଣ୍ଠ ହେ ଶିତିକଣ୍ଠ, ସତେ କି ହରିବ ସଙ୍କଟ। ଆହେ ବିଶ୍ୱନାୟକ ବିଦଗଧ ଗାୟକ, ହିତରେ।